Good morning Odisha. ଆଜି ସେପ୍ଟେମ୍ବର 9 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଅନୁପସ୍ଥିତ ରହିବାକୁ ବିଜେଡିର ନିଷ୍ପତ୍ତି। ଆଜି ଅନୁଷ୍ଠିତ ହେଉଛି ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ବିଜେଡିର ରଣନୀତି କ'ଣ ହେବ, ତାହା ଉପରେ ସମଗ୍ର ଓଡ଼ିଶାର ନଜର ଥିଲା। ମଙ୍ଗଳବାର ଦିଲ୍ଲୀରେ 7 ଜଣ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା ପରେ ବିଜେଡି ନିଷ୍ପତ୍ତି ଘୋଷଣା କରିଛି। ବିଜେଡି ଉପରାଷ୍ଟ୍ରପତି ଭୋଟରେ ଭୋଟ ଦେବନି, ଅନୁପସ୍ଥିତ ରହିବ। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟରୁ ସମଦୂରତା ରକ୍ଷା ପାଇଁ ଦୀର୍ଘଦିନରୁ ବିଜେଡିର ରାଜନୈତିକ ନିଷ୍ପତ୍ତି ରହିଛି। ଏବେ ମଧ୍ୟ ତାହା କାୟମ ରହିଛି ବୋଲି କହିଛନ୍ତି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଉଲ୍ଲେଖଯୋଗ୍ୟ, 2002 ଏବଂ 2007 ଉପରାଷ୍ଟ୍ରପତି ଭୋଟରେ ବିଜେଡି ଏନ୍ଡିଏକୁ ସମର୍ଥନ କରିଥିଲା। 2012 ନିର୍ବାଚନରେ ଅନୁପସ୍ଥିତ ରହିବାରୁ କଂଗ୍ରେସ ପ୍ରାର୍ଥୀଙ୍କର ଫାଇଦା ହୋଇଥିଲା। 2017ରେ କଂଗ୍ରେସ ପ୍ରାର୍ଥୀଙ୍କୁ ଏବଂ 2022ରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିଲା। ଉପରାଷ୍ଟ୍ରପତି ଭୋଟ ପାଇଁ ବିଜେଡିର ନିଷ୍ପତ୍ତିକୁ ନେଇ ରାଜନୀତି ବୟାନବାଜି। ଆଜି ହେବାକୁ ଥିବା ଉପରାଷ୍ଟ୍ରପତି ଭୋଟରେ ବିଜେଡି ଅନୁପସ୍ଥିତ ରହିବ। ଏହାର 7 ଜଣ ରାଜ୍ୟସଭା ସାଂସଦ ଭୋଟ ଦେବେନି। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହ ସାଂସଦଙ୍କ ଆଲୋଚନା ପରେ ହୋଇଥିବା ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି କଂଗ୍ରେସ। ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ଇଡି, ସିବିଆଇ ଏବଂ IT ଭୟରେ ବିଜେଡି ସମଦୂରତା ଆଳରେ ଏନ୍ଡିଏ ପ୍ରାର୍ଥୀଙ୍କୁ ପରୋକ୍ଷରେ ସମର୍ଥନ କରୁଛି। ଆର୍ଏସ୍ଏସ୍ ଚିନ୍ତାଧାରାର ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ବିସ୍ମୟକର। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବିଜେପିକୁ ପ୍ରକୃତରେ ବିଜେଡି ବିରୋଧ କରୁଛି। ଏହା ପ୍ରମାଣିତ କରିବାକୁ ଏହା ହିଁ ଥିଲା ସୁଯୋଗ, କିନ୍ତୁ ଦଳ ହାତଛଡ଼ା କରୁଛି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେଡିର ଅନୁପସ୍ଥିତ ନିଷ୍ପତ୍ତିର ଅର୍ଥ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କ ମୁକାବିଲା। ଆଜି ଅନୁଷ୍ଠିତ ହେଉଛି ଉପରାଷ୍ଟ୍ରପତି ଭୋଟ। ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇଛନ୍ତି ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ସଂଖ୍ୟା ଖେଳକୁ ଦେଖିଲେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ତେବେ ଭୋଟରୁ ବିଆର୍ଏସ୍ର 4 ଜଣ ସଦସ୍ୟ ଏବଂ ବିଜେଡିର 7 ଜଣ ସଦସ୍ୟ ବିରତ ରହିବେ ବୋଲି ଘୋଷଣା କରିଛନ୍ତି। ସଂସଦ ଭବନରେ ଆଜି ପୂର୍ବାହ୍ନ 10ଟାରୁ ମତଦାନ ଆରମ୍ଭ ହେବ ଏବଂ ଅପରାହ୍ନ 5ଟାରେ ଶେଷ ହେବ। ସନ୍ଧ୍ୟାରେ ଫଳାଫଳ ଘୋଷଣା କରାଯିବ। ଉଲ୍ଲେଖଯୋଗ୍ୟ, ଗତ ଜୁଲାଇ 21 ତାରିଖରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ। ନିୟମ ଅନୁସାରେ 50 ଦିନ ମଧ୍ୟରେ ଭୋଟ ହେବାର ଥିଲା। ଜମ୍ମୁ କଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। କିଛି ଦିନର ନୀରବତା ପରେ ପୁଣି ଥରେ ଜମ୍ମୁ କଶ୍ମୀରରେ ଭାରତୀୟ ସେନା ପକ୍ଷରୁ ଏନକାଉଣ୍ଟର ଆରମ୍ଭ ହୋଇଛି। ସୋମବାର କୁଲଗାମ ଜିଲ୍ଲାର ଗୁଡାର ଜଙ୍ଗଲରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଜମ୍ମୁ କଶ୍ମୀର ପୋଲିସ ଓ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଜୋରଦାର ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀ ସୁରକ୍ଷା ବାହିନୀ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ସେନା ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଥିଲା। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେହିଭଳି ସେନାର ଜଣେ ଜୁନିୟର କମିଶନଡ ଅଫିସର ଆହତ ହୋଇଥିବା ଭାରତୀୟ ସେନା ଚିନାର କର୍ପସ ପକ୍ଷରୁ ସୂଚନା ଦିଆଯାଇଛି। ଭାରତକୁ ଶୁଳ୍କ ବାବଦ ଅର୍ଥ ଫେରାଇବ ଆମେରିକା। ଶୁଳ୍କ ଧମକ ଦେଇ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଲାଗିପାରେ। ଭାରତ ସମେତ ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇ ଟ୍ରମ୍ପ ଆଦାୟ କରିଥିବା ବିପୁଳ ଅର୍ଥ ତାଙ୍କୁ ଫେରାଇବାକୁ ପଡ଼ିପାରେ। ତେବେ ଏସବୁ ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ପୂର୍ବରୁ ଆମେରିକାର ନିମ୍ନ ଅଦାଲତ ଟ୍ରମ୍ପଙ୍କ ଶୁଳ୍କକୁ ବେଆଇନ ଘୋଷଣା କରିସାରିଛନ୍ତି। ଏନେଇ ସୁପ୍ରିମକୋର୍ଟ ଯିବାକୁ ପ୍ରଶାସନକୁ ନିମ୍ନ ଅଦାଲତ ସମୟ ଦେଇଛନ୍ତି। ଏବେ ଏନେଇ ଆମେରିକା ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଏକ ସାକ୍ଷାତକାରରେ ବଡ଼ ଟିପ୍ପଣୀ ଦେଇଛନ୍ତି। ବେସେଣ୍ଟ କହିଛନ୍ତି, ଯଦି ସୁପ୍ରିମକୋର୍ଟ ଶୁଳ୍କକୁ ବେଆଇନ ଘୋଷଣା କରିବେ, ତେବେ ଏ ବାବଦରେ ମିଳିଥିବା ବିଲିୟନ ବିଲିୟନ ଡଲାରର ଅର୍ଥକୁ ଆମେରିକାକୁ ଫେରାଇବାକୁ ପଡ଼ିବ। ଶତ୍ରୁକୁ ଚକମା ଦେବାକୁ ଭାରତ ଗଢ଼ିବ ସ୍ୱତନ୍ତ୍ର କମାଣ୍ଡୋ ବାହିନୀ। ଶତ୍ରୁର ବିଭିନ୍ନ ଆଡ୍ଡାରେ ସ୍ୱତନ୍ତ୍ର ଅପରେସନ କରିବାକୁ ଭାରତ ଗଢ଼ିବ ସ୍ୱତନ୍ତ୍ର କମାଣ୍ଡୋ ବାହିନୀ। ଏଥିପାଇଁ ଭାରତୀୟ ସେନା ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସେନାର ଏଲିଟ୍ ୟୁନିଟ୍, ନୌସେନାର ମାର୍କୋସ କମାଣ୍ଡୋ ଏବଂ ବାୟୁସେନାର ଗରୁଡ଼ କମାଣ୍ଡୋ ୟୁନିଟ୍ ତୁଳନାରେ ନୂତନ ୟୁନିଟ୍ ଅଧିକ ଦକ୍ଷ ହେବ। ସେମାନଙ୍କୁ କେବଳ ଶତ୍ରୁପକ୍ଷର ଘାଟି ଓ ଭାରତ ବିରୋଧୀ ଶକ୍ତିଙ୍କ ଆଡ୍ଡାରେ ପଶି ଆକ୍ରମଣ କରିବାକୁ ପାରଙ୍ଗମ କରାଯିବ। ଶତ୍ରୁର ମେରୁଦଣ୍ଡ ଭାଙ୍ଗିବାକୁ ଏମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏବେ ଆମେରିକାର ଡେଲ୍ଟା ଫୋର୍ସ, ରୁଷର ସ୍ପେତସ୍ନାଜ ଏବଂ ଇସ୍ରାଏଲର ସାଇରେଟ୍ ମତକାଲ ୟୁନିଟ୍ ଏଭଳି ଅପରେସନରେ ପାରଙ୍ଗମ। ଖୁବ୍ ଶୀଘ୍ର ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ବେଗ ରହିବ 180 କିଲୋମିଟର। ଦେଶର ଏବେ ବିଭିନ୍ନ ସହର ମଧ୍ୟରେ ଚାଲୁଛି ପ୍ରାୟ 150ଟି ବନ୍ଦେ ଭାରତ ଚେୟାର କାର୍ ଟ୍ରେନ୍।
ଏହା ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରାର ଅଭିଜ୍ଞତା ଦେଉଛି। ଏବେ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଦୌଡ଼ିବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 10ଟି ବନ୍ଦେ ଭାରତ ସ୍ଲିପର ରେକ୍ ପ୍ରସ୍ତୁତ ହୋଇଯିବ। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଆଉ 50ଟି ରେକ୍ ନିର୍ମାଣ ହେଉଛି। ଆଉ 200ଟି ନିର୍ମାଣ ପାଇଁ ବିଭିନ୍ନ କମ୍ପାନୀ ସହ ଚୁକ୍ତି ହୋଇଛି। ନୂତନ ଟ୍ରେନ୍ର ଗତି ଘଣ୍ଟା ପ୍ରତି 160 କିଲୋମିଟର ରହିବ। ସର୍ବାଧିକ ରହିବ 180 କିଲୋମିଟର। ଏହା କେବଳ ରାତିରେ ଚଳାଚଳ କରିବ ଏବଂ ଦିଲ୍ଲୀରୁ ଏବେ ଏହା ଆରମ୍ଭର ଯୋଜନା ରହିଛି। 1000 କିଲୋମିଟର ଦୂରତ୍ୱକୁ ଟାର୍ଗେଟ ରଖି ଏହି ଟ୍ରେନ୍ର ଶୁଭାରମ୍ଭ କରାଯିବ। ଇସିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଧାରକୁ ପରିଚୟ ପ୍ରମାଣ ଭାବେ ସ୍ୱୀକାର କର। ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ମାମଲାର ସୋମବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆଧାର କାର୍ଡକୁ ପରିଚୟ ପ୍ରମାଣପତ୍ର ଭାବେ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଭୋଟରଙ୍କୁ ଚିହ୍ନଟ ଲାଗି ଆଧାରକୁ ଦ୍ୱାଦଶ ଦସ୍ତାବିଜ କରାଯାଉ। ଏବେ ଏସ୍ଆଇଆର୍ ପାଇଁ 11ଟି ଦସ୍ତାବିଜ ଗ୍ରହଣ କରାଯାଉଛି। ଆଧାର ପରିଚୟର ପ୍ରମାଣପତ୍ର, ନାଗରିକତାର ନୁହେଁ। ଆଧାର ଗ୍ରହଣ କରିବାକୁ କମିଶନ ନିଜ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ନେପାଳରେ ହିଂସା, ପୁଲିସ ଗୁଳିରେ 20 ମୃତ, ଗୃହମନ୍ତ୍ରୀଙ୍କ ଇସ୍ତଫା। ନେପାଳରେ ଲୋକପ୍ରିୟ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ 2 ଦିନ ତଳେ ସରକାର ନିଷିଦ୍ଧ କରିଥିଲେ। ସରକାରୀ ଆଇନ ଅନୁସାରେ ସେଗୁଡ଼ିକ ନେପାଳରେ ପଞ୍ଜୀକରଣ ହୋଇନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏହା ବିରୋଧରେ ଦେଶର ଯୁବଗୋଷ୍ଠୀ ତାତିଛନ୍ତି। ସୋମବାର ଜେନେରେସନ୍ ଜେଡ୍ ନେତୃତ୍ୱରେ ହଜାର ହଜାର ଯୁବକ ସଂସଦକୁ ଧସେଇ ପଶିଥିଲେ। ବାସ୍ତବରେ ଦେଶରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୋଧରେ ସେମାନେ ପୂର୍ବରୁ ଅସନ୍ତୁଷ୍ଟ ଥିଲେ। ଅନଲାଇନରେ #NepoKid, #NepoBabies trend କରିଥିଲା। ବିଶେଷ କରି 27 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁଲିସ ଗୁଳିରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 250 ଆହତ ହୋଇଛନ୍ତି। ନେପାଳ ଗୃହମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଛନ୍ତି। କାଠମାଣ୍ଡୁରେ କର୍ଫ୍ୟୁ ଜାରି ସହ ସେନା ମୁତୟନ କରାଯାଇଛି। ଏଏମ୍ୟୁରେ ପ୍ରଥମ ମହିଳା କୁଳପତି ନିଯୁକ୍ତିକୁ ବିରୋଧ, ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରଫେସର ନଇମା ଖାତୁନଙ୍କୁ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ତଥା ଏଏମ୍ୟୁର ପ୍ରଥମ ମହିଳା କୁଳପତି ନିଯୁକ୍ତ କରାଯାଇଛି। ତେବେ ଏହି ନିଯୁକ୍ତି ବିରୋଧରେ ଦାୟର ମାମଲା ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସୋମବାର ମନା କରିଦେଇଛନ୍ତି। ନିଯୁକ୍ତ ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ ବୋଲି ଜଷ୍ଟିସ୍ ଜେକେ ମହେଶ୍ୱରୀଙ୍କ ଖଣ୍ଡପୀଠ କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଏବେ ପ୍ରଫେସର ଖାତୁନଙ୍କ ସ୍ୱାମୀ ତଥା ପ୍ରଫେସର ମହମ୍ମଦ ଗୁଲରେଜ କୁଳପତି ଭାବେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ସେ ହିଁ ପତ୍ନୀଙ୍କ ନାମ ସୁପାରିଶ କରିଥିବା ଅଭିଯୋଗ ହୋଇଥିଲା। ଆବେଦନକୁ ପୂର୍ବରୁ ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଥିଲେ। ଲାଲକିଲ୍ଲାରୁ 1.5 କୋଟିର ସୁନା କଳସ ଚୋରି କରିଥିବା ବ୍ୟକ୍ତି ଗିରଫ। ଦିଲ୍ଲୀର ଲାଲକିଲ୍ଲା ପରିସରରେ 2 ଦିନ ତଳେ ଏକ ବଡ଼ ଚୋରି ଘଟିଥିଲା। ଜୈନ ଧର୍ମର ଏକ ଧାର୍ମିକ କାର୍ଯ୍ୟକ୍ରମ ଅବସରରେ ଜଣେ ବ୍ୟକ୍ତି ପ୍ରାୟ 1.5 କୋଟି ଟଙ୍କାର ଦୁଇଟି ସୁନା କଳସ ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିନେଇଥିଲା। ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ଉତ୍ତରପ୍ରଦେଶର ହାପୁରରୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିର ନାମ ଭୂଷଣ ବର୍ମା। ଗତ ସେପ୍ଟେମ୍ବର 3 ତାରିଖରେ ଲାଲକିଲ୍ଲା ପରିସରରୁ ଏହି ବ୍ୟକ୍ତି 760 ଗ୍ରାମର ଏକ ସୁନା କଳସ, ଏକ ସୁନା ନଡ଼ିଆ, ହୀରା ମୋତି ମାଣିକ୍ୟ ଖଚିତ 150 ଗ୍ରାମର ଏକ ସୁନା କଳସ ଚୋରି କରିନେଇଥିଲା। ସିସିଟିଭିରେ ଚୋରି ସମୟର ଭିଡିଓ ଉତ୍ତୋଳନ ହୋଇଥିଲା। ଓନମ ଅବସରରେ କେରଳରେ ବିକ୍ରି ହୋଇଛି 970 କୋଟିର ମଦ। କେରଳରେ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି ଗଣପର୍ବ ଓନମ। ଅଗଷ୍ଟ 26ରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳିଛନ୍ତି। ତେବେ ଏହି 12 ଦିନିଆ ପର୍ବରେ କେରଳରେ ରେକର୍ଡ ପରିମାଣର ମଦ ବିକ୍ରୟ ହୋଇଛି। ରାଜ୍ୟ ପାନୀୟ ନିଗମର ସୂଚନା ଅନୁଯାୟୀ 970 କୋଟି 74 ଲକ୍ଷ ଟଙ୍କାର ମଦ ବିକ୍ରି ହୋଇଛି, ଯାହାକି ଏକ ସର୍ବକାଳୀନ ରେକର୍ଡ। ଗତବର୍ଷ ଓନମ ତୁଳନାରେ ଏଥର 9.34% ଅଧିକ ମଦ ବିକ୍ରି ହୋଇଛି। 2024 ଓନମରେ ମିଳିଥିଲା 842 କୋଟି ଟଙ୍କା, ଅର୍ଥାତ୍ ଏବର୍ଷ 128 କୋଟି ଟଙ୍କାର ଅଧିକ ମଦ ଲୋକମାନେ କ୍ରୟ କରିଛନ୍ତି। ଏବେ କେରଳରେ ପାନୀୟ ନିଗମର 278 ଆଉଟଲେଟ୍ ଓ 155ଟି ସେଲ୍ଫ ସର୍ଭିସ ଷ୍ଟୋର ରହିଛି। ଜେରୁଜେଲମରେ ବସ୍ ଷ୍ଟପ୍ରେ ଆତଙ୍କୀଙ୍କ ଆକ୍ରମଣ, 6 ମୃତ। ଇସ୍ରାଏଲର ଜେରୁଜେଲମ ପାହାର ରାମୋଟ ଜଙ୍କସନରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏକ ବସ୍ ଷ୍ଟପ୍ ନିକଟରେ ଦୁଇ ଜଣ ଆତଙ୍କବାଦୀ ଆଖିବୁଜା ଗୁଳିଚାଳନା କରିଥିଲେ। ଏଥିରେ ପ୍ରାୟ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 15 ଜଣ ଆହତ ହୋଇଛନ୍ତି। ୱେଷ୍ଟ ବ୍ୟାଙ୍କର ପାଲେଷ୍ଟିନୀୟ ଆତଙ୍କବାଦୀମାନେ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ସୁରକ୍ଷା ବାହିନୀଙ୍କ ସହ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଏହି ଘଟଣା ପରେ ଇସ୍ରାଏଲ ସେନା ପୂର୍ବ ଜେରୁଜେଲମ ଓ ୱେଷ୍ଟ ବ୍ୟାଙ୍କକୁ ସଂଯୋଗ କରୁଥିବା ରାସ୍ତା ସବୁ ଚେକପୋଷ୍ଟକୁ ବନ୍ଦ କରିଦେଇଛି। ଇସ୍ରାଏଲ ସେନା ଜେରୁଜେଲମର ଚାରିଟି ଗାଁରେ ଚଢ଼ାଉ କରି ତଲାସି ଚଳାଇଛି। ଜମ୍ମୁ କଶ୍ମୀରର ଏକମାତ୍ର ଆପ୍ ବିଧାୟକ ସ୍ୱତନ୍ତ୍ର ଆଇନ ବଳରେ ଗିରଫ। ଜମ୍ମୁ କଶ୍ମୀରର ଆପ୍ ବିଧାୟକ ମେହରାଜ ମଲ୍ଲିକ ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ଜନସୁରକ୍ଷା ଆଇନ ବା ପିଏସ୍ଏ ଲାଗୁ ହୋଇଛି। ତାଙ୍କୁ ଡୋଡା ଜିଲ୍ଲାରୁ ଗିରଫ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ କାର୍ଯ୍ୟରତ ବିଧାୟକଙ୍କ ଉପରେ ଏହି ଆଇନ ଲାଗୁ କରାଯାଇଛି। ଏହି ଆଇନ ବଳରେ ଯେକୌଣସି ବ୍ୟକ୍ତିଙ୍କୁ ବିନା ବିଚାରରେ କିମ୍ବା ବିନା କୌଣସି ମାମଲାରେ ଗିରଫ କରି 2 ବର୍ଷ ପର୍ଯ୍ୟନ୍ତ ଜେଲରେ ଅଟକ ରଖାଯାଇପାରିବ। ବିଧାୟକଙ୍କ ବିରୋଧରେ ଆଇନ ଉଲ୍ଲଂଘନ ସହ ଅପଶବ୍ଦ ବ୍ୟବହାର ନେଇ ଏତଲା ହୋଇଛି। ସରକାରୀ ଅଧିକାରୀଙ୍କୁ ସେ ଖରାପ ବ୍ୟବହାର କରିଥିବା ନେଇ ଏକ ଭିଡିଓ ଭାଇରାଲ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ତାଙ୍କ ଗିରଫଦାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଛି। ଭାରତରେ ବଢ଼ୁଛି ପୋଷା ପ୍ରାଣୀ ଚାଲାଣ, ମୁମ୍ବାଇ ବିମାନବନ୍ଦର ସ୍ମଗଲିଂ କେନ୍ଦ୍ର। ଦେଶରେ ଏବେ ପୋଷା ପ୍ରାଣୀଙ୍କ ଚୋରା ଚାଲାଣ ଦ୍ରୁତ ଗତିରେ ବୃଦ୍ଧି ପାଇଚାଲିଛି। ମୁମ୍ବାଇ ସମେତ କେତେକ ବିମାନ ବନ୍ଦର ଏହି ସ୍ମଗଲିଂର କେନ୍ଦ୍ର ହୋଇଛି। ଗତ 5 ବର୍ଷରେ ଜୀବନ୍ତ ପ୍ରାଣୀଙ୍କ ଚୋରା ଚାଲାଣ ଚାରିଗୁଣା ବଢ଼ି 45,000ରୁ ଅଧିକ ହୋଇଥିବା ସରକାରୀ ତଥ୍ୟ କହୁଛି। ସାଧାରଣତଃ ନିୟମ ଅନୁସାରେ ବିମାନ ବନ୍ଦରରେ କୌଣସି ଯାତ୍ରୀଙ୍କ ପାଖରୁ ବେଆଇନ ଭାବେ ଜୀବନ୍ତ ପ୍ରାଣୀ ମିଳିଲେ ତାଙ୍କୁ ତୁରନ୍ତ ନିଜ ଦେଶକୁ ପଠାଇ ଦିଆଯିବା ଉଚିତ। ଏବେ କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଉଛି। କେବଳ ଏୟାରଲାଇନ୍ସ ଗୁଡ଼ିକର ଅବହେଳା ପାଇଁ ପୋଷା ପ୍ରାଣୀଙ୍କ ଚାଲାଣ ବଢ଼ୁଥିବା ଅଭିଯୋଗ ହୋଇଛି। ଏଣିକି ସାକ୍ଷାତକାର ମାର୍କ ଜଣାଇବାକୁ ଓପିଏସ୍ସିକୁ ସୂଚନା କମିଶନଙ୍କ ନିର୍ଦ୍ଦେଶ। ଓପିଏସ୍ସି କରୁଥିବା ପରୀକ୍ଷାର ମାର୍କ ଏଣିକି ସାର୍ବଜନୀନ ହେବ, ଆଉ ଏହା ଗୋପନ ରଖାଯାଇପାରିବନି। ପ୍ରତି ପରୀକ୍ଷାର୍ଥୀ ସେମାନଙ୍କ ମାର୍କ ଜାଣିପାରିବେ। ୟୁପିଏସ୍ସି ଭଳି ଓପିଏସ୍ସି ଏହା ମାନିବାକୁ ବାଧ୍ୟ। ଓଡ଼ିଶା ସୂଚନା କମିଶନ ଏକ ପିଟିସନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। କମିଶନ କହିଛନ୍ତି, ପ୍ରତ୍ୟେକ ପରୀକ୍ଷାର୍ଥୀ ସେମାନଙ୍କ ମାର୍କ ଜାଣିବାର ଅଧିକାର ରହିଛି। ବିଶେଷ କରି ଫେଲ୍ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ଜରୁରୀ। ଏହା ନହେଲେ ସୂଚନା ଅଧିକାର ଆଇନର ଉଲ୍ଲଂଘନ ହେଉଛି। ଓପିଏସ୍ସି କାହାକୁ ଅନ୍ଧାରରେ ରଖିପାରିବନି। କେଉଁ ଆଧାରରେ ପରୀକ୍ଷାର୍ଥୀ ବିଫଳ ହେଲେ ତାହା ଏବେ ଜାଣିପାରିବେ। ITR DRDO graduate technician apprentice ନିଯୁକ୍ତି 2025 ଆରମ୍ଭ। Integrated test range DRDO graduate technician apprentice ପାଇଁ 54ଟି ପଦବୀ ଘୋଷଣା କରିଛି। ଯୋଗ୍ୟ ଥିବା BBA, BCom, BTech, BE, diploma pass ପ୍ରାର୍ଥୀମାନେ 20 ଅକ୍ଟୋବର ପୂର୍ବରୁ ଅଫଲାଇନ୍ ଆବେଦନ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ଙ୍କୁ ମାସିକ 9000 ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ଙ୍କୁ 8000 ଦରମା ମିଳିବ। ଆବେଦନ ପାଇଁ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଓ ସର୍ତ୍ତ ଜାଣିବା ପାଇଁ ଡିଆର୍ଡିଓର ଅଫିସିଆଲ ୱେବସାଇଟ୍ drdo.gov.in ଯାଇ ନୋଟିଫିକେସନ୍ ଡାଉନଲୋଡ୍ କରନ୍ତୁ। ଇଗ୍ନୋ ଡିସେମ୍ବର 2025 ପରୀକ୍ଷା ପଞ୍ଜୀକରଣ ଆରମ୍ଭ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଡିସେମ୍ବର 2025 ଟର୍ମ ଏଣ୍ଡ ପରୀକ୍ଷା ଟିଇଟି ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରିଛି। ଓଡିଏଲ୍ ଏବଂ ଅନଲାଇନ୍ କାର୍ଯ୍ୟକ୍ରମର ଛାତ୍ରମାନେ exam.ignou.ac.in କିମ୍ବା ignou.samarth.edu.in portal ମାଧ୍ୟମରେ ଆବେଦନ କରିପାରିବେ। ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହୋଇ ପେନ୍ ଆଣ୍ଡ ପେପର ଏବଂ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମୋଡ୍ରେ ଅନୁଷ୍ଠିତ ହେବ। ବିଳମ୍ବ ଫି ବିନା ଫର୍ମ ଦାଖଲର ଶେଷ ତାରିଖ ଅକ୍ଟୋବର 6 ରହିଛି। ଏହାପରେ ଅକ୍ଟୋବର 20 ପର୍ଯ୍ୟନ୍ତ 1100 ଟଙ୍କା ବିଳମ୍ବ ଫି ସହିତ ଫର୍ମ ଭରିହେବ। ଛାତ୍ରଛାତ୍ରୀମାନେ ନିଜ ପାଠ୍ୟକ୍ରମ, ବିଷୟ ଏବଂ ପରୀକ୍ଷା କେନ୍ଦ୍ର ଚୟନ କରିବା ବେଳେ ସଜାଗ ରହିବା ଆବଶ୍ୟକ। ପୂର୍ଣ୍ଣ ହୋଇଥିବା ଆସାଇନମେଣ୍ଟ ଦାଖଲ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ବାଧ୍ୟତାମୂଳକ। ପଞ୍ଜୀକରଣ ପରେ କୌଣସି ପରିବର୍ତ୍ତନକୁ ଅନୁମତି ଦିଆଯିବ ନାହିଁ। ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବାକୁ ସ୍ୱତନ୍ତ୍ର ଅପରେସନ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବାକୁ ସୋମବାର ହୋଇଥିଲା ସ୍ୱତନ୍ତ୍ର ଅପରେସନ। ବାଣୀବିହାର କର୍ତ୍ତୃପକ୍ଷ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ହଷ୍ଟେଲଗୁଡ଼ିକରୁ 213ଟି ରୁମ୍ରୁ ଅଣଛାତ୍ରଙ୍କୁ ତଡ଼ାଯାଇଛି। ପ୍ରତ୍ୟେକ ରୁମ୍ର ଚାବି ଭାଙ୍ଗି ତଲାସି କରାଯାଇଥିଲା। ଅନେକ ରୁମ୍ରୁ ମଦ ବୋତଲ, ହୁକା ଆଦି ସାମଗ୍ରୀ ମିଳିଥିଲା। ଅନେକ room delivery boy, taxi driver ଭଳି ଅଣଛାତ୍ରଙ୍କୁ ଭଡ଼ା ଲଗାଯାଇଥିବା ଜଣାପଡ଼ିଥିଲା। ଏବେ ବିନା ପରିଚୟପତ୍ରରେ ଆଉ କେହି ପରିସରରେ ପ୍ରବେଶ କରିପାରିବେନି। ଚଢ଼ାଉ ବେଳେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। 23ରୁ Amazon Great India Festival sale। Amazon India ସୋମବାର କହିଛି ଯେ ତାହାର ଆଗାମୀ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ 2025 ସେପ୍ଟେମ୍ବର 23ରୁ ଆରମ୍ଭ ହେବ। ପ୍ରାଇମ୍ ସଦସ୍ୟମାନେ 24 ଘଣ୍ଟା ଆଗରୁ ସପିଂ କରିପାରିବେ। ଏଥର ସ୍ମାର୍ଟଫୋନ୍ରେ 40%, ଇଲେକ୍ଟ୍ରୋନିକ୍ସ ଓ ଫ୍ୟାସନରେ 80%, ଟିଭି ଓ ଘରୋଇ ଉପକରଣରେ 65% ଏବଂ ଅନ୍ୟାନ୍ୟ ଜିନିଷରେ 50% ପର୍ଯ୍ୟନ୍ତ ରିହାତି ମିଳିବ। ଏସ୍ବିଆଇ କାର୍ଡରେ 10% ସଙ୍ଗେ ସଙ୍ଗେ ରିହାତି ମିଳିବ। ଏହା ସହିତ ଆମାଜନ ଦେଶର ଟିୟର 2 ଓ ଟିୟର 3 ସହରରେ 45ଟି ନୂତନ ଡେଲିଭରି କେନ୍ଦ୍ର ଖୋଲିଛି। ଏଥିରେ ନୂତନ 1,50,000 ଚାକିରି ସୃଷ୍ଟି ହେବ। ଗ୍ରାହକଙ୍କ ସୁବିଧା ପାଇଁ ରୁଫସ୍ ଏଆଇ, ଲେନ୍ସ ଏଆଇ ପରି ନୂତନ ଟେକ୍ନୋଲୋଜି ସେବା ଆରମ୍ଭ ହୋଇଛି।
ଦୁବାଇରେ ବିଶ୍ୱ ପୋଷ୍ଟାଲ କଂଗ୍ରେସ, ଭାରତର ଡିଜିଟାଲ ଭବିଷ୍ୟତ ଓ ୟୁପିଆଇ ସମନ୍ୱୟ। ଦୁବାଇରେ ରବିବାରଠାରୁ ଆରମ୍ଭ ହୋଇଛି 28ତମ ବିଶ୍ୱ ପୋଷ୍ଟାଲ କଂଗ୍ରେସ। ଏହା ବିଶ୍ୱ ପୋଷ୍ଟାଲ ୟୁନିୟନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ଏଠାରେ 192ଟି ଦେଶର 2000ରୁ ଅଧିକ ପ୍ରତିନିଧି ବିଶ୍ୱ ପୋଷ୍ଟାଲ ସେବାର ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି। ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭାରତ 1874ରୁ ୟୁପିୟୁର ସଦସ୍ୟ ରହିଆସିଛି ଏବଂ 2026ରୁ 29 ପାଇଁ ନୀତି ନିର୍ଦ୍ଧାରଣରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ। ଡିଜିଟାଲ ରୂପାନ୍ତର, ସ୍ଥାୟିତ୍ୱ, ସୁରକ୍ଷିତ ଇ କମର୍ସ ଉପରେ ଗୁରୁତ୍ୱ ଦିଆଯିବ। ଭାରତ ପୋଷ୍ଟକୁ ଏକ ଲଜିଷ୍ଟିକ୍ ଶକ୍ତି ଭାବେ ବିକଶିତ କରାଯାଉଛି। ଏହି ଅବସରରେ ୟୁପିଆଇ ୟୁପିୟୁ ସମନ୍ୱୟ ପ୍ରକଳ୍ପ ଉଦ୍ଘାଟିତ ହୋଇଛି, ଯାହା ବିଦେଶରେ ଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ସୁରକ୍ଷିତ ଓ ଶସ୍ତା ଟଙ୍କା ପଠାଇବାର ବ୍ୟବସ୍ଥା କରିବ। ଅର୍ଥନୀତି ବିଶେଷଜ୍ଞଙ୍କ ଆକଳନ, ଟ୍ରମ୍ପ ଟାରିଫ ଯୋଗୁଁ କମିବ ଜିଡିପି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଭିଡ଼ିଛନ୍ତି। ଏହା ପ୍ରଭାବରେ ଦେଶର କେତେକ ବାଣିଜ୍ୟ କ୍ଷେତ୍ରରେ ପରିସ୍ଥିତି ଖରାପ ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା କଲେଣି। ବିଶେଷ କରି ବୟନ ଏବଂ ଗହଣା ଶିଳ୍ପରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ଉଚ୍ଚ ଟାରିଫ ଫଳରେ ଭାରତର ଜିଡିପି ଅଭିବୃଦ୍ଧି 0.50% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏହି ଆଶଙ୍କା କରିଛନ୍ତି ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ। ଅଧିକ ଟାରିଫ ଯେତେଦିନ ରହିବ, ସେତେଦିନ ଜିଡିପି ଉପରେ ଏହାର ପ୍ରଭାବ 0.6% ପ୍ରଭାବ ପକାଇବ। ଆଶଙ୍କା ଅନୁସାରେ ନୂଆ ଟାରିଫ ଭାରତର ପ୍ରାୟ 5.4 ଲକ୍ଷ କୋଟିର ରପ୍ତାନୀକୁ ପ୍ରଭାବିତ କରିବ। ଟାରିଫ ଅନୁସାରେ ଭାରତକୁ ଆମେରିକାକୁ ଯାଉଥିବା ପୋଷାକ, ରତ୍ନପଥର, ଗହଣା, ଫର୍ଣ୍ଣିଚର, ସାମୁଦ୍ରିକ ଖାଦ୍ୟ ମହଙ୍ଗା ହୋଇଯିବ। ଆର୍ଥର ରୋଡ ଜେଲରେ ରହିବ ମେହୁଲ ଚୋକ୍ସି, ବେଲଜିୟମକୁ ଭାରତର ସୂଚନା। ପିଏନ୍ବିର 13,850 କୋଟି ଟଙ୍କାର ସ୍କାମର ଅଭିଯୁକ୍ତ ମେହୁଲ ଚୋକ୍ସିକୁ ବେଲଜିୟମରୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ଉଦ୍ୟମ ଜାରି ରହିଛି। ବେଲଜିୟମ ସରକାର ଏଥିପାଇଁ ଏକ ପ୍ରକାର ସବୁଜ ସଂକେତ ଦେଇଛନ୍ତି। 66 ବର୍ଷୀୟ ଚୋକ୍ସିକୁ କେଉଁଠାରେ ରଖାଯିବ, ସେ ନେଇ ବେଲଜିୟମ ସରକାରଙ୍କ ପ୍ରଶ୍ନ ଥିଲା। ଭାରତ ପକ୍ଷରୁ କୁହାଯାଇଛି, ମୁମ୍ବାଇର ଆର୍ଥର ରୋଡ ଜେଲର 12 ନମ୍ବର କୋଠରୀରେ ସେ ରହିବ। ଏହି କୋଠରୀରେ 6 ଜଣ ରହିବାର ବ୍ୟବସ୍ଥା ରହିଛି। ତା ସହ ମାନବୀୟ ବ୍ୟବହାର କରାଯିବ। ତାକୁ ଖାଦ୍ୟ, ପାନୀୟ, ବିଶ୍ରାମ ଆଦିର ସମସ୍ତ ପ୍ରକାର ସୁବିଧା ଦିଆଯିବ। ସ୍ୱାସ୍ଥ୍ୟସେବା ପାଇଁ ଜେଲରେ 24 ଘଣ୍ଟିଆ ଡାକ୍ତରୀ ଦଳ ରହିଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ସ୍କାମର ମୁଖ୍ୟ ନୀରବ ମୋଦି ମଧ୍ୟ ଫେରାର ଅଛନ୍ତି। ସେୟାର ବଜାରରେ ହାଲୁକା ବୃଦ୍ଧି। ସୋମବାର ଭାରତୀୟ ସେୟାର ବଜାର ହାଲୁକା ଲାଭ ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 77 ପଏଣ୍ଟ ବୃଦ୍ଧି ହୋଇ 80,787ରେ ବନ୍ଦ ହୋଇଛି। ନିଫ୍ଟି 32 ପଏଣ୍ଟ ବଢ଼ି 24,773ରେ ଶେଷ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବ୍ୟାପକ ବଜାର ମଧ୍ୟ ସକାରାତ୍ମକ ଥିଲା। ମିଡ୍ କ୍ୟାପ୍ 0.3% ଓ ସ୍ମଲ୍ କ୍ୟାପ୍ 0.3% ବୃଦ୍ଧି ପାଇଛି। ସେନ୍ସେକ୍ସର 30ଟି କମ୍ପାନୀରୁ 16ଟି କମିଛି। ଟ୍ରେଣ୍ଟ 3.8% କମିଛି। ଏସିଆନ୍ ପେଣ୍ଟସ୍ 1.9%, ଏଚସିଏଲ୍ ଟେକ୍ 1.2% ହ୍ରାସ ପାଇଛି। ତେବେ ଟାଟା ମୋଟର୍ସ ପ୍ରାୟ 4% ବଢ଼ିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ପ୍ରାୟ 4% ଓ ମାରୁତି 2.3% ବୃଦ୍ଧି ପାଇଛି। ସେକ୍ଟର ମଧ୍ୟରୁ ଅଟୋ 3.1% ବଢ଼ିଛି। କଞ୍ଜ୍ୟୁମର ଡିସ୍କ୍ରିସନାରୀ 1.1%, ସର୍ଭିସ 0.8% ବୃଦ୍ଧି ପାଇଛି। IT O consumer ଡ୍ୟୁରେବଲ୍ସ କମିଛି। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଟିକଟକ୍ ବ୍ୟାନ୍ ହଟାଇବାର ଯୋଜନା ନାହିଁ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିଥିଲେ। ଏହାପରେ ଭାରତରେ ସର୍ଟ ଭିଡିଓ ଆପ୍ ଟିକଟକ୍ ଉପରୁ ବ୍ୟାନ୍ ହଟିଯାଇଥିବା ପ୍ରଚାର ହୋଇଥିଲା। ତେବେ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଟିକଟକ୍ ଉପରୁ ବ୍ୟାନ୍ ହଟାଇବା ନେଇ କୌଣସି ପ୍ରସ୍ତାବ ନାହିଁ। 2020 ମସିହାରୁ ଲାଗିଥିବା ଏହି ବ୍ୟାନ୍ ବଳବତ୍ତର ରହିଛି। ଜାତୀୟ ସୁରକ୍ଷା କାରଣରୁ ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ଲଗାଯାଇଥିଲା ବ୍ୟାନ୍। ଉଲ୍ଲେଖଯୋଗ୍ୟ, କିଛିଦିନ ତଳେ କୌଣସି କାରଣରୁ ଟିକଟକ୍ ୱେବସାଇଟ୍ ବ୍ରଡବ୍ୟାଣ୍ଡ ଏବଂ ମୋବାଇଲ ନେଟୱାର୍କରେ କିଛି ସମୟ ଲାଗି ଆକ୍ସେସ୍ ହେବାରୁ ବ୍ୟାନ୍ ହଟିବା ଚର୍ଚ୍ଚା ଜୋର ଧରିଥିଲା। ଭାରତ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ପୁଞ୍ଜିନିବେଶ ଚୁକ୍ତି ସ୍ୱାକ୍ଷରିତ। ଭାରତ ଓ ଇସ୍ରାଏଲ ମଧ୍ୟରେ ଆର୍ଥିକ ଏବଂ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବା ପାଇଁ ସୋମବାର ଦିନ ନୂଆଦିଲ୍ଲୀରେ ଏକ ଦ୍ୱିପାକ୍ଷିକ ପୁଞ୍ଜିନିବେଶ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଇସ୍ରାଏଲର ଅର୍ଥମନ୍ତ୍ରୀ ବେଜାଲେଲ ସ୍ମୋଟ୍ରିଚ୍ ଏହି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଦ୍ୱାରା ଉଭୟ ଦେଶର ନିବେଶକମାନଙ୍କୁ ଅଧିକ ସୁରକ୍ଷା ମିଳିବ ଏବଂ ପାରସ୍ପରିକ ପୁଞ୍ଜିନିବେଶ ବୃଦ୍ଧି ପାଇବ। ଏହା ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ସହ ନିବେଶ ସମ୍ବନ୍ଧୀୟ ବିବାଦର ସହଜ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବ। ଏହି ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ୟୁଏସ୍ ଓପନ୍, ସିନର ନିରାଶ, ଦ୍ୱିତୀୟ ଥର ଟାଇଟଲ ଜିତିଲେ ଆଲକାରାଜ। ବର୍ଷର ଅନ୍ତିମ ତଥା ଚତୁର୍ଥ grand slam tennis tournament US open ସମାପ୍ତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ସବୁଠୁ ଆକର୍ଷଣୀୟ ଇଭେଣ୍ଟ ପୁରୁଷ ସିଙ୍ଗଲ୍ସର ଫାଇନାଲ ମ୍ୟାଚ୍ରେ ସ୍ପେନିଶ ତାରକା କାର୍ଲୋସ୍ ଆଲକାରାଜ ବାଜିମାତ କରିନେଇଛନ୍ତି। ରବିବାର ବିଳମ୍ବିତ ରାତିରେ ଅନୁଷ୍ଠିତ ଫାଇନାଲ ଲଢ଼େଇରେ ଦ୍ୱିତୀୟ ସିଡ୍ ଆଲକାରାଜ 6-2, 3-6, 6-1, 6-4 ସେଟ୍ରେ ଟପ୍ ସିଡ୍ ତଥା ଡିଫେଣ୍ଡିଂ ଚାମ୍ପିୟନ ଇଟାଲୀର ଜାନିକ୍ ସିନରଙ୍କୁ ପରାସ୍ତ କରିଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ 44 କୋଟି ଟଙ୍କା ମିଳିଛି। 22 ବର୍ଷୀୟ ଆଲକାରାଜ ଏଥିସହ କ୍ୟାରିୟରରେ ଦ୍ୱିତୀୟ ଥର ୟୁଏସ୍ ଓପନ୍ ଟ୍ରଫି ଜିତିଛନ୍ତି। ଏଥିପୂର୍ବରୁ ସେ 2022 ସଂସ୍କରଣରେ ଏଠାରେ ଚାମ୍ପିୟନ ହୋଇଥିଲେ। କ୍ରମାଗତ ଦ୍ୱିତୀୟ ବିଜୟ ସହ ମହିଳା ଏସିଆ କପ୍ ହକି ସୁପର 4ରେ ଭାରତ। ଚାଇନାରେ ଚାଲିଥିବା ମହିଳା ଏସିଆ କପ୍ ହକିର ଏକାଦଶ ସଂସ୍କରଣରେ ଭାରତ ପୁଲ୍ ପର୍ଯ୍ୟାୟରେ ଅପରାଜୟ ରହି ସୁପର 4ରେ ପ୍ରବେଶ କରିଛି। ସୋମବାର ଭାରତ ଏହାର ଶେଷ ପୁଲ୍ ମ୍ୟାଚ୍ରେ ସିଙ୍ଗାପୁରକୁ 12-0 ଗୋଲର ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ଏଥିସହ ପୁଲ୍ ବିରେ ସ୍ଥାନ ପାଇଥିବା ଭାରତ 3 ମ୍ୟାଚ୍ରୁ 2 ବିଜୟ ଓ ଗୋଟିଏ ଡ୍ର ସହ ସର୍ବାଧିକ 7 ପଏଣ୍ଟ ପାଇ ଶୀର୍ଷରେ ରହିଛି। ସାଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତ ଏଥିପୂର୍ବରୁ ପ୍ରଥମ ମ୍ୟାଚ୍ରେ 11-0 ଗୋଲରେ ଥାଇଲାଣ୍ଡକୁ ହରାଇଥିବା ବେଳେ ଜାପାନ ସହ 2-2ରେ ଡ୍ର ରଖିଥିଲା। ସେପ୍ଟେମ୍ବର 10ରୁ ସୁପର 4 ପର୍ଯ୍ୟାୟ ଆରମ୍ଭ ହେବ। ଏଠାରେ ପ୍ରକାଶଯୋଗ୍ୟ, ରବିବାର ଭାରତ ପୁରୁଷ ଏସିଆ କପ୍ ଚାମ୍ପିୟନ ହୋଇଛି। ଗଜରା ଲାଗି ବିମାନ ବନ୍ଦରରେ 1.14 ଲକ୍ଷ ଟଙ୍କା ଜରିମାନା ଦେଲେ ଅଭିନେତ୍ରୀ। ବିମାନ ବନ୍ଦରରେ ଜରିମାନା ଦେଇଛନ୍ତି ଲୋକପ୍ରିୟ ମାଲାୟାଲମ ଅଭିନେତ୍ରୀ ନବ୍ୟା ନାୟାର। ଜରିମାନା ପୁଣି ସାମାନ୍ୟ ଗଜରା ହାର ପାଇଁ। ଅଷ୍ଟ୍ରେଲିଆ ବିମାନ ବନ୍ଦରରେ ଘଟିଛି ଏ ଘଟଣା। ନିକଟରେ ନବ୍ୟା ଓନମ ଉତ୍ସବରେ ଯୋଗ ଦେବାକୁ ଅଷ୍ଟ୍ରେଲିଆ ଯାଇଥିଲେ। ବିମାନ ବନ୍ଦରରେ ଚେକିଂ ବେଳେ ତାଙ୍କ ବ୍ୟାଗରୁ ଏକ ଗଜରା ହାର ବାହାରିଥିଲା। ଅଷ୍ଟ୍ରେଲିଆର ବାୟୋସିକ୍ୟୁରିଟି ଆଇନର ଉଲ୍ଲଂଘନ କରିଥିବାରୁ ତାଙ୍କୁ ଜରିମାନା ହୋଇଥିଲା। ତେବେ ନବ୍ୟା କହିଛନ୍ତି, ଗଜରାଟି ତାଙ୍କ ବାପା କିଣିଥିଲେ ଏବଂ ଯାତ୍ରା ସମୟରେ ପିନ୍ଧିବାକୁ ଦେଇଥିଲେ। କିନ୍ତୁ ସେ ଭୁଲବଶତଃ ତାକୁ ବ୍ୟାଗରେ ରଖିଦେଇଥିଲେ। ଏବେ ନିୟମ ମାନିବାକୁ ବାଧ୍ୟ ଏବଂ 28 ଦିନ ମଧ୍ୟରେ ଜରିମାନା ଦେବାକୁ ପଡ଼ିବ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ନୂଆପଡ଼ାର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ମୃତ୍ୟୁବେଳକୁ 68 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ଅସୁସ୍ଥ ଥିବା ରାଜେନ୍ଦ୍ର ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ଖରିଆର ରୋଡରେ ତାଙ୍କର ଶେଷକୃତ୍ୟ ପାଇଁ କାର୍ଯ୍ୟକ୍ରମ ରହିଛି। ଖରିଆର ରୋଡର ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ପରିଚିତ ରାଜେନ୍ଦ୍ର 1992ରୁ 23ରେ ରାଜନୀତିରେ ପ୍ରବେଶ କରି ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ହୋଇଥିଲେ। 2003ରେ ସେ ପୁନର୍ବାର ସେହି ପଦରେ ବିଜୟୀ ହୋଇଥିଲେ। 2004ରୁ ସ୍ୱାଧୀନ ବିଧାୟକ ଭାବେ ନୂଆପଡ଼ାରୁ ବିଧାନସଭାକୁ ଆସିଥିଲେ। 2009ରେ ବିଜେଡି ଟିକେଟରେ ପୁଣି ନିର୍ବାଚିତ ହୋଇଥିଲେ। 2019 ଓ 2024ରେ ମଧ୍ୟ ସେ ବିଜେଡିରୁ ବିଧାୟକ ହୋଇଥିଲେ। 2022 ଜୁନ୍ରୁ 2024 ଏପ୍ରିଲ ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।